ଆଜିର ଭିଡ଼ିଓ କ'ଣ କଲେ ଆପଣଙ୍କର ପରୀକ୍ଷା ବହୁତ ଭଲ ହେବ, ଆଉ ହନୁମାନ ଚାଳିଶାର ଉପାୟ କହିଛି, ଆଉ କେଉଁ ମନ୍ତ୍ର ଜପ କଲେ ଆପଣଙ୍କର ପାଠ ମନେ ରହିବ, ଆଉ କେଉଁ ସମୟରେ ପାଠ ପଢ଼ିଲେ ଆପଣଙ୍କ ପାଠ ମନେ ରହିବ, ଆଉ ପରୀକ୍ଷା ଯିବା ପୂର୍ବରୁ କ'ଣ କରିବେ, ଆଉ ଯିଏ ନିଟ୍ ଏକ୍ଜାମ୍ କ୍ଲିୟର୍ କରିଥିଲେ ସେ କ'ଣ କରିଥିଲେ, ସେ ବିଷୟରେ ଭିଡ଼ିଓ ଆଣିଛି। ସିଏ ବି ଏଇସବୁ ସେମ୍ ପ୍ରୋସେସ୍ କରିକିନା ତାଙ୍କର ନିଟ୍ ଏକ୍ଜାମ୍ କ୍ଲିୟର୍ କରିଥିଲେ। ତ ଭାବିଲି ଆପଣମାନଙ୍କର ବି ଉନ୍ନତି ହେଉ, ଆପଣମାନଙ୍କର ପରୀକ୍ଷା ବି ଭଲ ହେଉ। ତ ଏମାନେ ଏଇଟା ହେଉଛି ବଡ଼ ପିଲାଙ୍କ ପାଇଁ। ତ ବଡ଼ ପିଲାମାନେ ଏଇ କଥା କରିବେ। ତ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫୁଲ୍ ଭିଡ଼ିଓ ୱାଚ୍ କରିବେ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମାଝି ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଆପଣ ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମଙ୍ଗଳ ହେଉ। ତ ଆଗକୁ ପରୀକ୍ଷା ଆସୁଛି, 10th board exam ଆସୁଛି, ତା ସହିତ +2 ପିଲାଙ୍କର ବି ଏକ୍ଜାମ୍ ଆସୁଛି। ପ୍ଲସ୍ ପ୍ରାୟ ସବୁ ଯେକୌଣସି ପିଲା ବି ୟାକୁ କରିପାରିବେ, ବଡ଼ ପିଲାଙ୍କ ପାଇଁ ଏସବୁ ଏଇଟା। ଆଉ ଏକ୍ଜାମ୍ ପାଇଁ ଯେମିତି ଆପଣ ନିଜର କଠିନ ପରିଶ୍ରମ ସହିତ ଏସବୁ ପ୍ରୋସେସ୍ କରନ୍ତୁ, ବାବା ମାଆଙ୍କର ଆଶୀର୍ବାଦ ହେବ। ଆଉ ଯେଉଁ ଭାଇ ଏବେ ନିଟ୍ ଏକ୍ଜାମ୍ କ୍ଲିୟର୍ କଲେ, ସେ ବି ଏଇ ପ୍ରୋସେସ୍ ସବୁ କରିଥିଲେ, ତ ସେ ସକ୍ସେସ୍ ହେଲେ। ତ ଭାବିଲି ଆପଣମାନଙ୍କୁ ସେୟାର କରିଦିଏ, ଆପଣମାନେ ବି ସକ୍ସେସ୍ ହୁଅନ୍ତୁ, କ'ଣ ଖୁସିରେ ରହିବେ, ଭଲରେ ରହିବେ, ଆଉ ବାବା ମାଆଙ୍କର ଜୟ ଜୟକାର ହେବ। ମୋ ବାବା ବାବାଙ୍କର ପୁଳା ଇଚ୍ଛା ହେବ। ଆଉ କ'ଣ ସେ କରିଥିଲେ, ନିଟ୍ ଏକ୍ଜାମ୍ ତାଙ୍କର କ୍ଲିୟର୍ ହେଇଥିଲା, ଆଉ ଆପଣମାନେ ବି କରିପାରିବେ, ସେମିତି କିଛି ବେଶୀ କଷ୍ଟ ବି ନାହିଁ। ଆଉ ଫାଷ୍ଟ ତ ଯିଏ ବି ମାନସିକ କରିବ ସେ ଆଇଁଷ ଖାଇବନି। ଆଉ ବାପା ମା ବି କରିପାରିବେ ମାନସିକ। ଆଉ ଯିଏ ଛୁଆ ଏକ୍ଜାମ୍ ଦେବ ସିଏ କିନ୍ତୁ ଆଇଁଷ ଛାଡ଼ିବା ପାଇଁ ବାଧ୍ୟ, ଏଇଟା କଥା। ତ କ'ଣ କରିବେ ନା, ଫାଷ୍ଟ ତ ମାନସିକରେ ନଡ଼ିଆ ଗୁଆ ବସେଇବେ। ନଡ଼ିଆରେ ଲାଲ କଲର୍ କପଡ଼ା, 5ଟା ଲବଙ୍ଗ, ଅରେଞ୍ଜ କଲର୍ ସିନ୍ଦୁର ନଡ଼ିଆରେ ଦେଇ ଗୁରେଇ ଦେବେ। ଓଁ ଗଣ୍ଠି କରିକିନା ଓଁ ବାଗେଶ୍ୱରାୟ ନମଃ 5 ଥର କହିବେ, 3 ଥର ତା ମାନସିକ କହିବ। କହିକି ତାକୁ ମୁଣ୍ଡରେ ଛୁଆଇବ। ମୁଣ୍ଡରେ ଛୁଆଇକିନା ତାକୁ ବାବାଙ୍କୁ ସମର୍ପଣ କରିବ କି ବାବା ଆସିଲେ ମୁଁ ତମର, ତମେ ମୋର, ମୋର ଏଇଟା ଆଗକୁ ଏକ୍ଜାମ୍ ଅଛି, ଆଉ କେମିତି ଭଲରେ ଭଲରେ ଆପଣଙ୍କ ଆଶୀର୍ବାଦରୁ କ୍ଲିୟର୍ ହେଇଯାଉ। ତ ଏଇଟା କରିବେ। ତା ସହିତ ଗୁଆ ବି ବସେଇବେ ମାନସିକରେ। ଲାଲ କଲର୍ କପଡ଼ା ଉପରେ ଗୁଆ ଥୋଇବେ, ଅରେଞ୍ଜ କଲର୍ ସିନ୍ଦୁର ସେ ଗୁଆ ଉପରେ ଥୋଇବେ। ଅଲଗା କିଛି ତେଲ ହରିକା ଲଗେଇବେନି। ଯଦି ଗୁଆରେ ଅରେଞ୍ଜ କଲର୍ ସିନ୍ଦୁର ନ ଲାଗୁଛି ତ ନ ଲାଗୁ, କିଛି ଟେନସନ୍ ନାହିଁ। ତ ଲଗେଇଦେବେ। ହାତରେ ଏଇଠି ପାଣି ଧରିବେ, ଓମ୍ ବାଗେଶ୍ୱର ନମଃ 5 ଥର କହିବେ। କହିକିନା ସେ ପାଣିଟାକୁ ସେ ଗୁଆ ଉପରେ ଏମିତି ଛାଡ଼ିଦେବେ। ଯେମିତି ଗୁଆ ଉପରେ ଟୋପେ ହଉ ପାଣି ପଡ଼ିବା ନିହାତି ଦରକାର। ନହେଲେ ଏମିତି ଛାଡ଼, ନହେଲେ ଏମିତି ବି ଛାଡ଼ିପାରିବ, ବୁଝିପାରୁଛ? ତ ପହିଲା ତାକୁ ଗଣ୍ଠି କରିକିନା ତମେ ଘରେ ରଖ, ଠାକୁର ଘରେ ରଖ। ଯଦି ଠାକୁର ଘରେ ଜାଗା ନାହିଁ, ହଷ୍ଟେଲରେ ତମେ ପଢ଼ୁଛ, ତାହେଲେ କେଉଁଠି ଜରିରେ ବାନ୍ଧିକିରି କେଉଁଠି ଟାଙ୍ଗି ଦିଅ। ମନ୍ଦିରରେ ଦେଲେ କ'ଣ ହେବ ନା, ନଡ଼ିଆ ଗୁଆ ରହିବା ଦରକାର। ତମେ ମାନସିକ ନଡ଼ିଆ ଗୁଆ ବସେଇଲେ ତାକୁ କିଏ ନେଇ ପଳେଇଲା, ପ୍ରାୟ ଏ କେସ୍ ହେଉଛି କି ନଡ଼ିଆ ଗୁଆ ନେଇ ପଳାଉଛି, ଗଲା ମାରା ହେଇଯାଉଛି ତାଙ୍କର। ତ ସବୁଠାରୁ ଭଲ ହେବ ଘରେ ବସାଅ, ନହେଲେ ଠାକୁର ଘରେ ବସାଅ, ନହେଲେ ଜରିରେ ଟାଙ୍ଗି ଦିଅ, କେଉଁଠି କାନ୍ଥରେ ଟାଙ୍ଗି ଦିଅ। ଆଉ ଏଇଟା ଆଇଁଷ ଖାଇବନି, ଆଉ ସବୁ ଖାଇପାରିବ। ତା ସହିତ କ'ଣ କରିବ ନା, ପାତଳା ଫୁଟ ଶିବ ଠାକୁର, ଯେଉଁଠି ମନକୁ ମନ ଶିବ ଠାକୁର ଉଠିଥିବେ, ତ ସେଠି ମାନସିକରେ କଳସ ସ୍ଥାପନ କରିବ। ଏସବୁ ଆପଣ ପରୀକ୍ଷା ଦେବା ପୂର୍ବରୁ ହିଁ ସବୁ କରିବେ। ନିହାତି ମାସ 15 ଦିନ ପୂର୍ବରୁ କଲେ ବହୁତ ଭଲ ହେବ। ତ ସିଏ ଯିଏ ନିଟ୍ ଏକ୍ଜାମ୍ କ୍ଲିୟର୍ କରିଥିଲେ, ତ ତାଙ୍କୁ ସ୍ୱପ୍ନ ଆସିଥିଲା ଏଇଟା କରିବା ପାଇଁ, ମା କହିଥିଲେ, ମଙ୍ଗଳା ମା କହିଥିଲେ। ତ ଭାବିଲି ଆପଣଙ୍କୁ କହିଦିଏ, ଆପଣଙ୍କର ଉନ୍ନତି ହେଇଯାଉ। ତ ସେ ଶିବ ମନ୍ଦିରରେ, ପାତଲା ଫୁଟା ଶିବ ମନ୍ଦିରରେ ଯାଇ କଳସ ବସେଇଥିଲେ ଦିଦି। ନର୍ମାଲ କଳସ, ମାଟି କଳସ, ନଡ଼ିଆ ଆଉ ଆମ୍ବ ଡାଳ ଆଉ ଗୁଆ, ଯେମିତି ନର୍ମାଲ ବସାଯାଏ, ତୁମେ ନନାଙ୍କୁ ପଚାରିକିନା ସେଠି ବସେଇଦେବ। ଆଉ ତା ସହିତ ତାରିଣୀ ମାଆଙ୍କୁ ନଡ଼ିଆ ପଠେଇବ। ତାରିଣୀ ମାଆଙ୍କୁ ନଡ଼ିଆରେ ଛିଟ ଗୁଡ଼େଇକିନା ତାରିଣୀ ମାଆଙ୍କୁ ନଡ଼ିଆ ପଠେଇବ କି ମା ଦୟାକର ମା, କେମିତି ଏ ଏକ୍ଜାମଟା ମୋର କ୍ଲିୟର୍ ହେଇଯାଉ। ତା ସହିତ ଶାରଳା ମା, ମଙ୍ଗଳା ମାଆଙ୍କୁ ଡାକିବ। ଶାରଳା ମା ସ୍ୱୟଂ ସରସ୍ୱତୀ, ଆଉ ତା ଆଶୀର୍ବାଦରେ ହିଁ ସବୁ ହେଉଛି, ସବୁ ମାଆଙ୍କର ଆଶୀର୍ବାଦ ଅଛି। ଶାରଳା ମା, ତାରିଣୀ ମା, ମଙ୍ଗଳା ମା, ତାରାତାରିଣୀ ମା, ତୁମେ ଯେଉଁ ମାଆଙ୍କୁ ଡାକୁଛ ଡାକ, ବାସ୍ ହୃଦୟରୁ ଡାକିବ ଆଉ କହିବ ମା ମୋର ଏକ୍ଜାମ୍ ସବୁ କ୍ଲିୟର୍ ହେଇଯାଉ, ଆଉ ମୁଁ ତୁମକୁ ନିଶ୍ଚୟ ଯିବି ଦର୍ଶନ କରିବାକୁ, ମୋ ମା ପାଇଁ ଗୋଟେ ଭଲ ଶାଢ଼ୀଟେ ଆଣିବ। ତୁମ ଇଚ୍ଛା ମୁତାବକ ଯେମିତି ପାରିବ ତୁମେ ଆଣିବ। ଆଉ ଏସବୁ କରିସାରିଲା ପରେ କ'ଣ କରିବ ନା, ରାତି 3ଟାରୁ ଉଠି ପାଠ ପଢ଼ିବ। ଯେଉଁ ସମୟ ବ୍ରହ୍ମ ମୁହୂର୍ତ୍ତ ସମୟ, ସେ ସମୟରେ ଉଠି ପାଠ ପଢ଼ିଲେ ତ କୁହନ୍ତି ଯେଉଁ ପାଠ ବି ପଢ଼ିବ ମନେ ରହିବ। ତା ସହିତ ସୂର୍ଯ୍ୟ ଦେବତାଙ୍କୁ ପାଣି ଦେବ। ତ ସୂର୍ଯ୍ୟ ଦେବତାଙ୍କୁ ପାଣି ଦେବ, ନର୍ମାଲ ଗାଧୋଇ ଆସିଲା ପରେ ସୂର୍ଯ୍ୟ ଦେବତାଙ୍କୁ ପାଣି ଦେବ। ଓଁ ଓଁ ଘୃଣୀ ସୂର୍ଯ୍ୟାୟ ନମଃ ବି କହିପାରିବ। 3 ଥର ପାଣି ଦେବ। ପାଣି ଦେଇସାରିକିନା ଆସିକିରି ତୁମେ ନର୍ମାଲ ଯେମିତି ବହୁତ ସମୟ ଚେଷ୍ଟା କରିବ ପାଠ ପଢ଼ିବା ପାଇଁ।
ଆଉ ଯେତେବେଳେ ବି ପାଠ ପଢ଼ିବା ପାଇଁ ବସିବ, ସୀତାରାମ ହନୁମାନ ଜପ କରେ। ଏମିତି ସୀତାରାମ ହନୁମାନ, ସୀତାରାମ ହନୁମାନ ଜପ କରିବ। ଆଉ 2 ମିନିଟ୍ ହଉ, 3 ମିନିଟ୍ ହଉ, ହାତରେ ତାଳି ମାରିକି ଟିକେ ଜପ କରିବ। ଆଉ ଶାରଳା ମାଆଙ୍କୁ ଡାକିବ, ଶାରଳା ମାଆଙ୍କୁ ଟିକେ ଧ୍ୟାନ କରିବ। ମା, ମୁଁ ପାଠ ପଢ଼ିବା ପାଇଁ ଯାଉଛି, ଆଉ ତୁ ଦୟାକରି ଯାହା ବି ପଢ଼ୁଛି ମୋର ସେ ମନ ରହୁ। ତ ଏସବୁ କରିବ। ତା ସହିତ ତମେ 5 ମିନିଟ୍ ଦେବା ପାଇଁ ପଡ଼ିବ, ଗୋଟେ ମନ୍ତ୍ର ଜପ କରିବା ପାଇଁ ପଡ଼ିବ। କି ମନ୍ତ୍ର ନା, ଗୁରୁ ଗୃହ ଗଏ ପଢ଼ାନ ରଘୁରାଇ, ଅଳ୍ପ କାଲ ବିଦ୍ୟା ସବ I. ତ ଏଇ ମନ୍ତ୍ରଟା ମୁଁ ଯେଉଁ ସ୍କ୍ରିନସଟ୍ ଦେଇଦେଇଛି, ତମେ ସେଇଥିରୁ ସ୍କ୍ରିନସଟ୍ ନେଇଯିବ। ସ୍କ୍ରିନସଟ୍ ନେଇକିନା ତମେ ଏଇ ମନ୍ତ୍ରଟାକୁ ଜପ କରିବ 108 ଥର। 108 ଥର ଜପ କରିସାରିଲା ପରେ ତମେ ଓଁ ଶକ୍ରାୟ ନମ, ଓଁ ଇନ୍ଦ୍ରାୟ ନମ କହି ଦୁଇଥର ପାଣି ଢାଳିବ ଆଉ ସେ ପାଣିଟାକୁ ଆଣିକିନା ମୁଣ୍ଡରେ ମାରିବ। ତ ମନ୍ତ୍ର ଜପ ପରେ ପାଣିଟା ଢାଳିଲେ କ'ଣ ହେବ ନା, ତମର ମନ୍ତ୍ର ଜପର ପୁଣ୍ୟଫଳ ଇନ୍ଦ୍ର ଦେବତା ନେବେନି। ନହେଲେ ତମେ ଜପ କରୁଥିବ, ଇନ୍ଦ୍ର ଦେବତା ସେ ପୁଣ୍ୟକୁ ନେଇ ପଳେଇବେ। ଏତିକି କରିବ। ତା ସହିତ ପାଖରେ ଥିବା ଯେକୌଣସି ମନ୍ଦିର, ଯଦି ହନୁମାନ ବାବାଙ୍କ ମନ୍ଦିର ଅଛି ତ ବହୁତ ଭଲ କଥା, ସେଠିକି ଯିବେ। ଯଦି ଶିବ ମନ୍ଦିର ଅଛି ସେଠିକି ଯାଆନ୍ତୁ, ନହେଲେ ଯେକୌଣସି ମାଆଙ୍କ ମନ୍ଦିର ଅଛି, ପାଖରେ ଯେକୌଣସି ମନ୍ଦିର ଅଛି, ତୁମେ ଯାଅ, ସେଠି ଦୀପଟେ ଲଗାଇବ, ହନୁମାନ ଚାଳିଶା ପଢ଼ିବ, ଆଉ ବାବାଙ୍କର ପାଦଧୁଆ ପାଣି, ମାନେ ହନୁମାନ ବାବାଙ୍କର ଯେଉଁ ମନ୍ଦିର ପାଖରେ ଅଛି, ଯାଅ, ହନୁମାନ ବାବାଙ୍କର ପାଦଧୁଆ ପାଣି ପାଇବ, ସେଠି ବସିବ, ହନୁମାନ ଚାଳିଶା ପଢ଼ିବ, ତୁମ କଥା କହିବ, ବାବା ମୋର ଆଗକୁ ଏମିତି ଏକ୍ଜାମ୍ ଅଛି, ଆପଣ ଆଶୀର୍ବାଦ କରନ୍ତୁ କିନ୍ତୁ ଟିକେ ଭଲ ରେଜଲ୍ଟ ହେଉ। ତ ପ୍ରତି ମଙ୍ଗଳବାର ଶନିବାର ଯାଅ, ସେଠି ମୁଣ୍ଡିଆ ପକାଅ, ବସ 5 ମିନିଟ୍, ତମେ ଫିଲ୍ କରିବ ମାନେ ସତରେ ମୋ ସହିତ ବାବା ମାଆଙ୍କର ଆଶୀର୍ବାଦ ଅଛି। ଆଉ ହଁ, ଯେତେବେଳେ ବି ପରୀକ୍ଷା ଦେବାକୁ ଯିବ, ଯେଉଁ ପେନ୍ରେ ଲେଖିବ ସେ ପେନ୍ଟା ଶିବଲିଙ୍ଗରେ ଛୁଆଇଁ ଦେବ, ନହେଲେ ହନୁମାନ ବାବାଙ୍କ ମୂର୍ତ୍ତିରେ ନନାଙ୍କୁ କହିବ ଛୁଆଇଁକିନା ଦେବେ। ନହେଲେ ଯଦି ସେ ମନ୍ଦିର ପାଖରେ ନାହିଁ, ତାହେଲେ ମାଆଙ୍କୁ ଛୁଆଇଁକିନା ଦେବେ। ଆଉ ଶାରଳା ମାଆଙ୍କୁ ଆଉ ବାଲାଜୀଙ୍କୁ ସ୍ମରଣ କରିକିନା ତମେ ପରୀକ୍ଷାରେ ଲେଖିବା ଷ୍ଟାର୍ଟ କରିବ। ଆଉ ଗଲାବେଳେ ପରୀକ୍ଷାକୁ ଯିବା ପୂର୍ବରୁ ଦହି ଆଉ ଗୁଡ଼ ଖାଇକିନା ଯିବ ଟିକେ, ଆଉ ମା ବାବାଙ୍କୁ ଡାକିକିରି ଯିବ, ବାବା ମା ମୋ ସହିତ ଆସ, କେମିତି ପରୀକ୍ଷାଟା ମୋର ଭଲରେ ଭଲରେ ହେଇଯାଉ ଆଉ ତମର ଜୟ ଜୟକାର ହଉ। ପରୀକ୍ଷା ଦେଇସାରିଲା ପରେ ବି ଆଇଁଷ ଖାଇବ ନାହିଁ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ରେଜଲ୍ଟ ନ ବାହାରିଛି। ତା ସହିତ କଠିନ ପରିଶ୍ରମ ସହିତ ଏସବୁ କର। ଯେଉଁ 2-3 ମାର୍କରେ ତୁମେ କଟିଯାଉଥିବ, ବାବା ମାଆଙ୍କ ଆଶୀର୍ବାଦରୁ ସେ ପ୍ରୋବ୍ଲେମ୍ ହେବ ନାହିଁ। ମୁଁ କହୁନି ବେଷ୍ଟ ହେଇଯିବ, ଟପର୍ ହେଇଯିବ, କିନ୍ତୁ ହଁ, ଯେଉଁ ଡର ଭୟ ତୁମର ଅଛି ପରୀକ୍ଷାକୁ ନେଇକିନା, ସେସବୁ ହେବନି, କଟିଯିବ। କାରଣ ମୋ ମା ସ୍ୱୟଂ ସରସ୍ୱତୀ ଆଉ ବାବା ତ ଅଲରାଉଣ୍ଡର, ବାଗେଶ୍ୱର ବାଲାଜୀ ଆଉ ହନୁମାନ ଠାକୁର। ହନୁମାନ ଠାକୁର ଆଉ ଶିବ ଠାକୁର ସବୁ ତ ଅଲରାଉଣ୍ଡର ବାବା ନା। ତ ତମେ ହୃଦୟରୁ ଡାକ ଆଉ କଠିନ ପରିଶ୍ରମ କର, ବାବା ମାଆଙ୍କୁ ଡାକ, ଦେଖିବ ତମ ରେଜଲ୍ଟ ନିଶ୍ଚିତ ଭାବରେ ଭଲ ହେବ। ଆଉ ପାଦ ଧୁଆ ପାଣି ବି ପିଇବ। ଆଉ ହନୁମାନ ଚାଳିଶା ଡେଲି 5 ଥର ପଢ଼ିବ। ମାନସିକ ପୂର୍ଣ୍ଣ ପରେ ଗୁଆ ନଡ଼ିଆକୁ ନେଇ ପାଣିରେ ବିସର୍ଜନ କରିଦେବ। ସେମିତି କିଛି ବାର ନାହିଁ କି ଏଇ ବାରରେ ବିସର୍ଜନ କରିବ, ସେମିତି କିଛି ନାହିଁ। ତୁମେ ଯେଉଁଦିନ ବି ପାରିବ ସେଦିନ ବିସର୍ଜନ କରିଦେବ। ଆଉ ମାଆଙ୍କୁ ଦର୍ଶନ କରିବାକୁ ଆସିବ, ବାବା ମାଆଙ୍କୁ। ଆଜିର ଭିଡ଼ିଓ ଏଇଠି ରଖୁଛି। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ସମସ୍ତେ ଖୁସିରେ ରୁହ, ଶାନ୍ତିରେ ରୁହ। ମୋ ମା ବାବାଙ୍କର ଏମିତି ଜୟ ଜୟକାର। ନମସ୍କାର।